ଏଇ ମାଟି ଆମ ମା, ଭୁଲିବାନି କେବେ ସାଙ୍ଗରେ। ତା ପଣତ ଧୂଳି ହେଲେ ଧୋଇଦେବା ଆମେ ରକ୍ତରେ।
ଏଇ ଏପିସୋଡର କମ୍ପ୍ଲିଟ୍ ଭିଡ଼ିଓ ଆମେ ଦେଖାଇବୁ ଆସନ୍ତା ରବିବାର ସନ୍ଧ୍ୟା 4:45ରେ। ଆସ, ଏବେ ଟିକେ ନଜର ପକାଇଦେବା ତାର କିଛି ଝଲକ ଉପରେ। ସତରେ ଟେକ୍ନୋଲୋଜି ଆମ ଲାଇଫକୁ କେତେ ବଦଳେଇ ଦେଇଛି କହିଲୁ?
ସାର୍, ଆମେମାନେ ସବୁ ଘରେ ବସି ଆମ ଫ୍ରେଣ୍ଡମାନଙ୍କ ସହ ଯୋଡ଼ି ହୋଇପାରୁଛେ। ଆମେ ଗାଡ଼ି ମଟରରେ କେତେ ବୁଲୁଛେ, ଟିଭିରେ ଦେଶ ବିଦେଶର ଖବର ବି ଦେଖୁଛେ, ଆହୁରି କେତେ କ'ଣ। ଏସବୁ ଆମ ସାଇଣ୍ଟିଷ୍ଟମାନଙ୍କ ଇନଭେନସନ୍ ପାଇଁ ହିଁ ସମ୍ଭବ ହୋଇପାରିଛି।
ଆର୍ ଚାଲ, ମୁଁ ତତେ ଆଜି ଏଇ ଇଣ୍ଟରନେଟ୍ ଇନଭେନସନ୍ ଆଉ ଏହାର ପପୁଲାରିଟି ବିଷୟରେ ଆଉ ଅଧିକ କିଛି ଇନଫର୍ମେସନ୍ ଦେବି। ଏତେ ବଡ଼ ଦୁନିଆ ଆଜି ବହୁତ ଛୋଟ ପରି ଲାଗୁଛି କେବଳ ଇଣ୍ଟରନେଟ୍ ପାଇଁ। ଯେଉଁ କାମ କରିବା ପାଇଁ ମଣିଷକୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ତାହା ଆଜି କେଇ ସେକେଣ୍ଡରେ ହେଇପାରୁଛି। ଜେସିଆର୍ ଲିକଲାଇଡରଙ୍କ ନାଁ, ଯେ ଇଣ୍ଟରଗାଲାକ୍ଟିକ୍ ନେଟୱାର୍କ ନାମରେ ଗୋଟିଏ ନେଟୱାର୍କ ଇଣ୍ଟ୍ରୋଡ୍ୟୁସ୍ କଲେ, ଆଉ ସେ ମଧ୍ୟ ଡିଆର୍ପାର ହେଡ୍ ଥିଲେ। ଜେସିଆର୍ ଲିକଲାଇଡର ଏଇ ନେଟୱାର୍କ ସହିତ କାମ କରୁଥିବା ବେଳେ 1974ରେ ଡିଆର୍ପାର ଦୁଇ ଜଣ ଅଧିକାରୀ ତାଙ୍କ ମହତ୍ ଲକ୍ଷ୍ୟକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଆଗେଇ ଆସିଲେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନକରି ଦେଖିବା ଚାଲ।
ତମକୁ ଗୋଟେ ରିସିଭର ନେବାକୁ ହେବ। ରିସିଭରରୁ ଗୋଟେ ୱାୟାର ଆସି କମ୍ପ୍ୟୁଟରରେ କନେକ୍ଟ ହେବ, ଯାହାଦ୍ୱାରା ଇଣ୍ଟରନେଟ୍ ସର୍ଭିସ ମିଳିପାରିବ।
ରଥ ଗଡ଼ି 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 ଯାଏ ରେ, ଦେଖ ବଡ଼ ଦାଣ୍ଡରେ, ଦେଖ ବଡ଼ ଦାଣ୍ଡରେ। ହେ ରଥ ଗଡ଼ି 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 ଯାଏ ରେ, ଦେଖ ବଡ଼ ଦାଣ୍ଡରେ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ଯଦି ଜମ୍ବୋ ଫନ୍ କ୍ୟାମ୍ପ ଶୋର ଏଇ ଏପିସୋଡ଼ ତୁମମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।